ବାଲେଶ୍ୱର ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଏହାର ଦାୟିତ୍ୱରେ ଥିବା ଦୁଇ ଦୁଇଟି ଏଜେନ୍ସି ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଏବେ ଏଜେନ୍ସିର କର୍ମକର୍ତ୍ତାମାନେ ମୁହଁ ଖୋଲିଛନ୍ତି। ସହରର ତ୍ରୁଟିପୂର୍ଣ୍ଣ ପରିମଳ ବ୍ୟବସ୍ଥା ସମ୍ପର୍କରେ ନିକଟରେ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯିବା ସହ ଏଥିପାଇଁ ଏଜେନ୍ସିକୁ ଦାୟୀ କରାଯାଇଥିଲା। ଏହାସହ ଏଜେନ୍ସି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଇଙ୍ଗିତରେ ପରିଚାଳିତ ହେଉଥିବା ବିଜେପି ଆରୋପ କରିଥିଲା। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଜେନ୍ସିର କର୍ମକର୍ତ୍ତାମାନେ। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ସହରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଜେନ୍ସି ପକ୍ଷରୁ କୁହାଯାଇଛି। ବାଲେଶ୍ୱର ସହରର ସଫେଇ ପାଇଁ 2020 ମସିହା ଫେବୃଆରୀ ମାସରେ ମଞ୍ଜୁଶ୍ରୀ ସର୍ଭିସ ଏବଂ ସ୍ୱର୍ଣ୍ଣଦେବୀ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। 31ଟି ୱାର୍ଡକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ 18ଟି ୱାର୍ଡ ସ୍ୱର୍ଣ୍ଣଦେବୀ ଏଜେନ୍ସି ଅଧୀନରେ ଥିବା ବେଳେ ମଞ୍ଜୁଶ୍ରୀ ଏଜେନ୍ସି ଅଧୀନରେ 13ଟି ୱାର୍ଡ ଥିଲା। ସଫେଇ କର୍ମଚାରୀମାନେ ପ୍ରତ୍ୟେକ ଦିନ 31ଟି ୱାର୍ଡକୁ ସଫେଇ କରିବା ସହ ଟ୍ରାକ୍ଟର ଯୋଗେ ଅଳିଆ ସଂଗ୍ରହ କରୁଥିଲେ। ତେବେ 2021 ଫେବୃଆରୀ ମାସରୁ ସେମାନଙ୍କର ଟେଣ୍ଡର ଅବଧି ଶେଷ ହୋଇଥିବା ବେଳେ ପୌରପାଳିକା ପକ୍ଷରୁ ଆଜି ପର୍ଯ୍ୟନ୍ତ ସାନି ଟେଣ୍ଡର କରାଯାଇ ନାହିଁ। ଏହି କାରଣରୁ ସହରର ଆବର୍ଜନା ନିଷ୍କାସନ ସମସ୍ୟା ଗୁରୁତର ହେବାରେ ଲାଗିଛି। ସହରର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ବେଳେ ଫେବୃଆରୀ ମାସ 2021 ଠାରୁ ସହରର ସଫେଇ ପାଇଁ ଠିକା ନେଇଥିବା ସଂସ୍ଥାର ଅବଧି ଶେଷ ହୋଇଥିବା ବେଳେ କାହା ସ୍ୱାର୍ଥରେ କାର୍ଯ୍ୟନିର୍ବାହୀ ଅଧିକାରୀ ମାସକୁ ମାସ ଏଗ୍ରିମେଣ୍ଟ କରିଚାଲିଛନ୍ତି। ଅଣସଫେଇ କର୍ମଚାରୀଙ୍କୁ ସଫେଇ କର୍ମଚାରୀ ଭାବେ ଦର୍ଶାଇ ଫଲ୍ସ ବିଲ୍ ଉଠାଇବା ଏବଂ ଏଥିରେ ଘୋଟାଲା କରାଯାଉଥିବା ସଦର ବିଜେପି ନେତା ମାନସ କୁମାର ଦତ୍ତ ଅଭିଯୋଗ କରିଥିଲେ।
ବାଲେଶ୍ୱର ପୌରପାଳିକା ଏବେ କୁଢ଼ କୁଢ଼ ସମସ୍ୟାରେ ଉବୁଟୁବୁ ହେଉଛି। ଆପଣ ଗଳି କନ୍ଦି ଚାରିଆଡ଼େ ଦେଖିବେ, ଅଳିଆ ଆବର୍ଜନା ସଫା କରିବା ପାଇଁ ଲୋକ ନାହାନ୍ତି। ଯେଉଁମାନେ ଟେଣ୍ଡର, ଯେଉଁ ଠିକା ସଂସ୍ଥା ଟେଣ୍ଡର ନେଇଛି, ସେ ଠିକା ସଂସ୍ଥା କାମ କରିପାରୁନାହିଁ, କ୍ରେଡ଼ିବିଲିଟି ନାହିଁ। କିନ୍ତୁ ତାପରେ ବି କେଉଁ ସ୍ୱାର୍ଥରେ ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ, ସବ୍ କଲେକ୍ଟର ମାସକୁ ମାସ ତାଙ୍କର ଟେଣ୍ଡର ଅବଧି ବଢ଼ାଉଛନ୍ତି, ଆମ ବୁଝିବାରେ ଆସୁନାହିଁ। ତେଣୁ ଆମେ ଆଜି ଦାବି କରୁଛୁ, କେବଳ ଏତିକି କଥା ନୁହେଁ, ବାଲେଶ୍ୱରରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କ ନାଁରେ ଅଣସଫେଇ କର୍ମଚାରୀମାନେ ଟଙ୍କା ନେଉଛନ୍ତି, ତା ପ୍ରମାଣ ବି ଆମ ହାତରେ ଲାଗିଛି, ତାକୁ ଆଜି ଆମେ ସାର୍ବଜନୀନ କରିଛୁ। ତୃତୀୟ, ବହୁତ ଲୋକ ଅଛନ୍ତି, ତାଙ୍କର ଗୋଟେ ଗୋଟେ ନାଁ, ପୂର୍ବତନ କାଉନସିଲର ଅଛନ୍ତି, ବିଜୁ ଜନତା ଦଳର ସକ୍ରିୟ କର୍ମୀମାନଙ୍କର ନାଁ ଅଛି। ଆମେ ଆପଣଙ୍କୁ ଆଜି ଦେଖେଇଛୁ, କାଗଜ ସହିତ ଦେଖେଇଛୁ, ଯେଉଁମାନେ ମ୍ୟୁନିସିପାଲିଟିରୁ EPF ESI ନେଉଛନ୍ତି, ଏଜ୍ ଏ ସଫେଇ କର୍ମଚାରୀ ଭାବରେ ନେଉଛନ୍ତି।
ତେବେ ଅଭିଯୋଗକୁ ଖଣ୍ଡନ କରିବା ସହ ଉତ୍ତର ରଖିଛନ୍ତି ସ୍ୱର୍ଣ୍ଣଦେବୀ ଏଜେନ୍ସିର ଅଥରାଇଜ୍ଡ ପର୍ସନ ସୌମ୍ୟରଞ୍ଜନ ଜେନା। କହିଛନ୍ତି, ବିଜେପି ଏହାକୁ ଅତିରଞ୍ଜିତ କରୁଛନ୍ତି। ପୌର କର୍ତ୍ତୃପକ୍ଷଙ୍କ ଏଗ୍ରିମେଣ୍ଟ ମୁତାବକ ଯେଉଁ ସଫେଇ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ସଠିକ୍ ESI, EPF ପ୍ରତି ମାସରେ ଜମା କରାଯାଇ ପୌର କାର୍ଯ୍ୟାଳୟରେ ବିଲ୍ ଜମା କରାଯାଉଛି। ତେଣୁ ଏଥିରେ କୌଣସି ଅନିୟମିତତା କରାଯାଇ ନାହିଁ ବୋଲି ଏଜେନ୍ସିର କର୍ମକର୍ତ୍ତାମାନେ ଦର୍ଶାଇଛନ୍ତି।
ମୋର କହିବାର ଅର୍ଥ ହେଉଛି, ସିଏ ଯେ ମୋତେ କହିଲେ, ମୋର କହିବା, ସିଏ ମୋତେ ଗୋଟେ ଜିନିଷ କହିଲେ ଯେ ଏମାନେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି। ମୋର କହିବା କଥା, ଆମେ ଏଠି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଗୋଟେ କଥା କହିଲେ ଯେ ଆପଣ କ'ଣ ପାଇଁ ଟେଣ୍ଡର ଗୋଟେ ହେଉନାହିଁ, ଗୋଟେ ନିର୍ଦ୍ଦିଷ୍ଟ ମାନେ ଏଜେନ୍ସିକୁ ବାରମ୍ବାର ବାରମ୍ବାର ଦିଆହେଉଛି। ଆଜ୍ଞା, ବିଗତ ଏଇ କିଛି ଦିନ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ପୁରା ଟୋଟାଲ୍ ଇଣ୍ଡିଆର, ଯେ ଡୋର୍ ଟୁ ଡୋର୍ କଲେକ୍ସନରେ ଆଉ ମେନ୍ ପାୱାର ଲାଗିବେ ନାହିଁ, କେବଳ SHG ମାନଙ୍କ ଥ୍ରୁରେ ଯେଉଁ ବ୍ୟାଟେରୀ ଭେହିକିଲ୍ ଦେଇକି କରାଯିବ। ତ ବ୍ୟାଟେରୀ ଭେହିକିଲ୍ ଯେହେତୁ ସେଦିନ ସାର୍ ଯେମିତି କହିଥିଲେ, executive officer sir, battery vehicle ସେ ଅକ୍ସିଜେନ୍ ହେଉ କି ଯେକୌଣସି ଇଏ ପାଇଁ ହେଉ, ବ୍ୟାଟେରୀ ଭେହିକିଲ୍ ପ୍ରୋଭାଇଡ଼ ହେଇପାରିନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି। ଯେତେ ପର୍ଯ୍ୟନ୍ତ ବ୍ୟାଟେରୀ ଭେହିକିଲ୍ ପ୍ରୋଭାଇଡ଼ ହେଇପାରିନଥିଲା, ମ୍ୟୁନିସିପାଲିଟି ଟେଣ୍ଡର ନୂଆ ଟେଣ୍ଡର କରିପାରୁନଥିଲା। ଯେବେ ମ୍ୟୁନିସିପାଲିଟି ଯେତେବେଳେ ବ୍ୟାଟେରୀ ଗାଡ଼ି ତାର ଆସିଯାଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କରିଦେବେ।
ଆଉ ଯୋଉ ଟ୍ରାକ୍ଟର ଉଠଉଛନ୍ତି ଆପଣ, ବଡ଼ ବଡ଼, ଏଇଟା ନା ଗଳି କନ୍ଦି ଲୋକଙ୍କ ଘର ଘର ଡୋର ଟୁ ଡୋର ଯାଉଛନ୍ତି।
ଆଜ୍ଞା।
ବାକି ଯୋଉ ରହିଲା?
ବାକି ଯେଉଁ ରହିଲା, ଯେଉଁଟା ଆମର ପର ୱାର୍ଡ଼ରେ ଗାର୍ବେଜ୍ ପଏଣ୍ଟ, ଯେମିତି ଆମେ ଫାଣ୍ଡି ଛକ ହଉ, ସାରଥୀ ସଂଘ ହଉ, ଯେଉଁ ଜାଗାରେ ମାନେ ମେନ୍ ଗାର୍ବେଜ୍ ପଏଣ୍ଟ, ଯେଉଁଠି ଆମେ ସୁଇପିଂ କରି ଆଣିକି ଜିନିଷଟା ରଖିକି ସେଇଠୁ ଉଠଉଛୁ, ଲିଫ୍ଟିଂ କରୁଛୁ।
ସେଇଟା କାହିଁ ଟେଣ୍ଡର କାହିଁକି ରିଟେଣ୍ଡର କାହିଁକି ହଉନି, ନୂଆ ଟେଣ୍ଡର କାହିଁକି ହଉନି?
ସେମିତି ହୁଏନି, ସେଟା ଗୋଟେ ପୁରା ପ୍ୟାକେଜରେ ହୁଏ।
ସେ ସେଇ କଥା କହିଛନ୍ତି।
ଆଜ୍ଞା, ସେଇଟା
ନମ୍ବର ୱାର୍ଡ କଥା କହିଛନ୍ତି, ସୋହେଲପୁର କଥା କହିଛନ୍ତି, 19 ନମ୍ବର ୱାର୍ଡ କଥା କହିଛନ୍ତି।
ନା, ମୋର କହିବା କଥା ହେଉଛି, ସେଇଟା ଯେଉଁଟା ଆପଣ ବି କହୁଛନ୍ତି, ସେଇଟା ଆମର ବି ଏଇଥର ଯେ ଟେଣ୍ଡର ହେଇଥିଲା, କୌଣସି ଅଲଗା ଅଲଗା ଟେଣ୍ଡର ହେଇନଥିଲା। ଗୋଟେ ଜୋନ୍ 6ଟା ୱାର୍ଡ଼, ତା ଦେହରେ ତିନିଟା ପ୍ୟାକେଜ୍, କ'ଣ ସୁଇପିଂ, ଡୋର୍ କଲେକ୍ସନ୍, ଲିଫ୍ଟିଂ, ତିନିଟା ଜିନିଷକୁ ନେଇକି ଗୋଟେ ଟେଣ୍ଡର ହେଇଥିଲା। ଏଥରକା ଯଦି ଡୋର୍ କଲେକ୍ସନଟା SHGଙ୍କ ପାଖକୁ ପଳେଇ ଯାଉଛି, ତାହେଲେ ସୁଇପିଂ ଆଉ ଲିଫ୍ଟିଂଟା ଗୋଟେ ଟେଣ୍ଡର ହେବ। ଯେ ସେମାନେ ଶାସକ ଦଳର ଯେଉଁ ଲୋକଙ୍କର ନାଁ ଦେଖେଇଲେ, ବାକି ନିଜ ଦଳର ଯେଉଁ ଲୋକମାନଙ୍କର ନାଁ ଥିଲା ସେଗୁଡ଼ା କାହିଁକି ନୁଚେଇଲେ? ସେ ଦେଖେଇଲେନି ସାମ୍ନାରେ।
କହୁନାହାନ୍ତି ଆପଣ ନିଜ ଦଳର କିଏ?
ହଁ, ମୁଁ ତ ଦେଖେଇଦେଲି ନା, ମୁଁ ତ ଯେଉଁ ନାଁ ଗୁଡ଼ାକ ରାଇଟ୍ ମାରିକି ଦେଇଛି ଆପଣଙ୍କୁ, ମୁଁ ତ ଦେଖେଇଲି ନା, କିଛି ଇରେଗୁଲାରିଟି ହେଉନି।
ଏଇ ଯୋଉ ଲୋକମାନଙ୍କ ନାଁରେ, ସେ ଚିତ୍ତରଞ୍ଜନ ପଣ୍ଡା ହୁଅନ୍ତୁ ବା ଲକ୍ଷ୍ମଣ ବେହେରା ହୁଅନ୍ତୁ, ପଇସା ଉଠା ହଉଛି କି ନାହିଁ?
ଏ ଯୋଉ
ହଁ, ପଇସା ଯେଉଁମାନେ ମେକାନିଜିମ୍ ଲଗେଇଥିବେ ସେମାନଙ୍କ ଆକାଉଣ୍ଟକୁ, ଯେଉଁମାନେ ଧରନ୍ତୁ ମୁଁ ଗୋଟେ ଗାଡ଼ି ଲଗେଇବି, ଗୋଟେ ମୋ ଏଜେନ୍ସି ପାଖରେ ଜଣେ ଗୋଟେ ଗାଡ଼ି ଲଗେଇବ, ସେ ମୋ ପାଖରୁ ପଇସା ନେବ।
ତାହେଲେ ଏଇ ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ରାଜନୀତି ମିଳିଭଗତ ଅଛି କି ନାହିଁ?
ମିଳିମିଶିକିନା କରିଛନ୍ତି। ମିଲି ଭଗତରେ ହେଇଛି ଏଇଟା।
ନା, ରାଜନୈତିକ ଦଳ ତ ମୁଁ କହୁନି, ଏଠି ସାଧାରଣ ଲୋକ ବି ଅଛନ୍ତି। ଏଠି ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି।
ଦଳରେ ବି ଅଛନ୍ତି ଆଉ।
ସମ୍ ରାମ ବେହେରା, ସେ ଜଣେ ଆଗରୁ ଜଣେ ସୁଇପର ଥିଲେ, ସରି, ଡ୍ରେନ୍ କ୍ଲିନର ଥିଲେ। ବର୍ତ୍ତମାନ ସିଏ ଦୁଇଟା ବ୍ୟାଟେରୀ ଭେହିକିଲ୍ ଦେଇକି ସିଏ ବି କିଛି ଅର୍ଥ ନେଉଛନ୍ତି, ମେକାନିଜିମ୍ ବାବଦରେ ପଇସା ନେଉଛନ୍ତି। ମୁଁ କହୁନି, ମୋର କହିବାର ସିମ୍ପଲି ଅର୍ଥ ଗୋଟେ ହେଉଛି, ଆମେ କୌଣସି ରାଜନୈତିକ ଦଳ ସହିତ ନାହୁଁ।
ନା, କିନ୍ତୁ ଟେଣ୍ଡର ବି ହଉନି, ନୂଆ ଟେଣ୍ଡର ବି ହଉନି, ଏ କଥା।
ଆମେ ଟେଣ୍ଡର, ନୂଆ ଟେଣ୍ଡର ଗୋଟେ ଜିନିଷ ପାଇଁ ଅଟକେଇକି ଥିଲା।
କ୍ଲିୟରଲି ବାରମ୍ବାର ଗୋଟେ କଥା କହୁଛି, ଯେତେ ଥରକ ସେମାନେ ବିକ୍ଷୋଭ କଲେ, ଯାହା କଲେ, ଗୋଟେ କଥା କହୁଛନ୍ତି, ଦିଟା ସଂସ୍ଥାକୁ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଦିଆଯାଉଛି?
କେତେ ମାସ ହେଲା ଦିଆହେଲା? ମୋର ଗୋଟେ ବର୍ଷ ଟେଣ୍ଡର ଥିଲା।
4 ବର୍ଷ ହେଲାଣି ବା, ଆଉ କେତେ?
3-4 ବର୍ଷ। ଆପଣଙ୍କ ପାଖରେ ତଥ୍ୟ ଭୁଲ ଅଛି।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ ଟେଣ୍ଡର ଗଲା ପରେ ଆମେ ମାତ୍ର 5 ମାସ ବର୍ତ୍ତମାନ ନେଇଛୁ। ହେଲା।
କେତେ ଦିନ ହବା କଥା କହୁନାହାନ୍ତି?
କହିଲି ପରା, ଗୋଟେ ଫେବୃଆରୀ ମାସ ଆମର ଟେଣ୍ଡର ସରିଯିବା କଥା, ତାପରେ ଆମେ ଏଇଠୁ ଏତିକି ବାଟ କାମ କରିଛୁ। କାହିଁକି ଉଠାଇ ନଥିଲା? ଶୁଣନ୍ତୁ, ଗୋଟେ ଜିନିଷ ଆପଣ ଦେଖିଦେବେ, ଯେଉଁ ରୋଡ଼ଟା ତିଆରି ଚାଲିଥିଲା, ଯେଉଁଠି ଆମର ବାଲେଶ୍ୱର ଟାଉନ୍ ସାରାର ଗାର୍ବେଜ୍ ଯାଉଛି ଯେଉଁଠିକି, ସେଇ ରୋଡ଼ଟା କାମ ଚାଲିଥିଲା। ସେଇ ରୋଡ଼କୁ ମାନେ ଯାତାୟାତ ବହୁତ ମାନେ ଇଏ ହେଇଥିଲା। ତାପରେ ସେଠି ଯେ ବସ୍ତି ଗୋଟେ ଅଛି, ସେମାନେ ଯେତେବେଳେ ତାଙ୍କର ସେଇଠି ପାଣି ଫାଣି ଜୋର ହେଇଗଲା ବର୍ଷା ହେଲା ପରେ, ସେମାନେ ଦିନେ 2 ଦିନ ଗାଡ଼ି ବନ୍ଦ କରିଦେଇଥିଲେ ଜୋର ଜବରଦସ୍ତ। ତାପରେ ସେଠି କିଛି ମାନେ ଅଲଗା ଇଏ ଲୋକମାନେ ଯାଇକି ଷ୍ଟ୍ରାଇକ୍ ଫ୍ରାଇକ୍ କରିକି ସେମାନେ ସେଠି ରୋଡ଼ ତିଆରି ପାଇଁ ନୂଆ ପରମିଟ୍ ଆସିଲା ପରେ ବର୍ତ୍ତମାନ ରୋଡ଼ ତିଆରି ଚାଲିଛି।
ସେଇପାଇଁ ହେଲାନି।
ତ ନା, ତାପରେ ନୁହେଁ, ବର୍ତ୍ତମାନ ବି ଆମର ଉଠା ଚାଲିଛି।
ତାପରେ ଉଠେଇବେ ଆପଣ?
ଉଠା ଯାଇପାରୁନି ବୋଲି, ରାସ୍ତାଘାଟରେ ପଡୁଛି ବୋଲି ଏଇଟା?
ନା, ବର୍ତ୍ତମାନ କ୍ଲିୟର ଚାଲିଛି। ଯେଉଁ 8-10 ଦିନ ତଳେ ଗୋଟେ ବହୁତ ଜୋର ବର୍ଷା ହେଲା, ଯାହାଫଳରେ କି ସେଠି ପାଣିଟା ଠିଆ ହେଇଗଲା, ଆମକୁ 2-4 ଦିନ ଟିକେ ପ୍ରୋବ୍ଲେମ୍ ହେଇଛି। ମୁଁ ତ ସବୁଦିନ ଉଠା ହେଉଛି ବୋଲି, ମୁଁ ଉଠା ହଉନି ବୋଲି ମୁଁ କହୁନି। 2-4 ଦିନ ଆମର ପ୍ରୋବ୍ଲେମ୍ ଥିଲା, ଆମେ ଉଠେଇ ପାରିନଥିଲୁ।
ଅନ୍ୟମାନଙ୍କ ମଧ୍ୟରେ ଏଜେନ୍ସିର ଆଇନ ପରାମର୍ଶଦାତା ଲକ୍ଷ୍ମଣ ବେହେରା, ସୁପରଭାଇଜର ଶେଖ ଆୟୁବ, ସୁରଜ କୁମାର ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।